ଶରୀରର କେଉଁ ଅଙ୍ଗରେ କଳା ଯାଇ ରହିଲେ ତାହା ଶୁଭପ୍ରଦ ହୋଇଥାଏ? ସମୟ ପାଇଲେ ଏହାକୁ ନିଶ୍ଚୟ ଶୁଣନ୍ତୁ। କେଉଁ ଅଙ୍ଗର କଳାଜାଇ ଆପଣଙ୍କ ପାଇଁ ଶୁଭପ୍ରଦ? ନାକରେ କଳାଜାଇ। ଯଦି କୌଣସି ବ୍ୟକ୍ତିର ନାକର ଡାହାଣ ପଟେ କଳାଜାଇ ଥାଏ, ତ ସେ କମ୍ ପରିଶ୍ରମରେ ଧନବାନ ହୋଇଥାଏ। କାନରେ କଳାଜାଇ। ଯେଉଁ ବ୍ୟକ୍ତିର କାନରେ କଳାଜାଇ ଥାଏ, ସେହି ବ୍ୟକ୍ତି ଭୌତିକ ସୁଖର ଅଧିକାରୀ ହୋଇଥାଏ। ଯେଉଁ ବ୍ୟକ୍ତିର କାନର ଉପର ଭାଗରେ କଳାଜାଇ ଥାଏ, ସେହି ବ୍ୟକ୍ତି ବହୁତ ବୁଦ୍ଧିମାନ ହୋଇଥାଏ ଏବଂ ବୁଦ୍ଧିଶାଳୀର ସ୍ଥାନ ଲାଭ କରିଥାଏ। କାନ୍ଧରେ କଳାଜାଇ। ଯେଉଁ ବ୍ୟକ୍ତିର କାନ୍ଧରେ ଠିକ୍ ସାମ୍ନାରେ କଳା ଯାଇଥାଏ, ସେହି ବ୍ୟକ୍ତି ବହୁତ ଭାଗ୍ୟଶାଳୀ ହୋଇଥାଏ ଏବଂ ସେହି ବ୍ୟକ୍ତି ପାଖରେ କଳା ନିପୁଣତା ଭରି ରହିଥାଏ। ସିଏ କଳା କ୍ଷେତ୍ରରେ ନିଜର ଦକ୍ଷତା ଅର୍ଜନ କରିଥାନ୍ତି। ପିଠିରେ କଳାଜାଇ। ଯଦି କୌଣସି ବ୍ୟକ୍ତିର ପିଠିରେ ବା ମେରୁଦଣ୍ଡ ଆଖପାଖରେ କଳା ଯାଇଥାଏ, ସେହି ବ୍ୟକ୍ତି ସଫଳତା ଏବଂ ନାମ ଯଶ ଲାଭ କରିଥାନ୍ତି। ଓଠରେ କଳାଜାଇ। ଯେଉଁ ସ୍ତ୍ରୀ ବା ପୁରୁଷଙ୍କ ଓଠରେ ଡାହାଣ ପଟ ଓଠର ଉପର ଭାଗରେ କଳା ଯାଇଥାଏ, ସେମାନଙ୍କର ସେମାନଙ୍କ ଜୀବନସାଥୀ ସହିତ ପ୍ରେମପୂର୍ବକ ସମ୍ପର୍କ ଥାଏ। ସେମାନଙ୍କ ମଧ୍ୟରେ ସୁମଧୁର ସମ୍ପର୍କ ଥାଏ। ଏହାର ବିପରୀତ ଓଠର ବାମ ଭାଗରେ କଳା ଯାଇଥିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇଥାଏ। ଛାତିରେ କଳାଜାଇ। ଯେଉଁ ବ୍ୟକ୍ତିର ବାମ ଛାତିରେ କଳା ଯାଇଥାଏ, ସେହି ବ୍ୟକ୍ତିର ଅଧିକ ବୟସରେ ବାହାଘର ହେବାର ସମ୍ଭାବନା ଥାଏ, ତାହା ନାରୀ ହୁଅନ୍ତୁ ବା ପୁରୁଷ। ହାତରେ କଳାଜାଇ। ଯେଉଁ ବ୍ୟକ୍ତିର ହାତରେ ଆଙ୍ଗୁଳିର ତଳ ଭାଗରେ, ଯାହାକୁ ଶୁକ୍ର ପର୍ବତ କୁହାଯାଏ, କଳା ଯାଇଥାଏ, ସେହି ବ୍ୟକ୍ତି ତା ଜୀବନରେ ଅପାର ସଫଳତା ଲାଭ କରିଥାଏ। ପେଟରେ କଳାଜାଇ। ଯେଉଁ ବ୍ୟକ୍ତିର ପେଟରେ କଳା ଯାଇଥାଏ, ସେହି ବ୍ୟକ୍ତି ଭୋଜନ ପ୍ରିୟ ହୋଇଥାଏ। ଆଉ ଯଦି ନାଭିର ବାମ ଭାଗରେ କଳା ଯାଇଥାଏ, ତେବେ ସେ ଉଦର କଷ୍ଟ ପାଇଥାଏ। କଣ୍ଠରେ କଳାଜାଇ। ଯେଉଁ ବ୍ୟକ୍ତିମାନଙ୍କର କଣ୍ଠରେ କଳା ଯାଇଥାଏ, ସେମାନଙ୍କର ସ୍ୱର ସୁମଧୁର ହୋଇଥାଏ। ସେହି ବ୍ୟକ୍ତିମାନେ ସଙ୍ଗୀତକାର ହୋଇଥାନ୍ତି। ସେମାନେ ସେମାନଙ୍କର ବୃତ୍ତି ନିଜ କଣ୍ଠ ଦ୍ୱାରା ହିଁ କରିଥାନ୍ତି, ନିଜ ସ୍ୱର ଦ୍ୱାରା ହିଁ ନିଜର ବୃତ୍ତି ଅର୍ଜନ କରିଥାନ୍ତି। ଆଖି ପଲକରେ କଳାଜାଇ। ଯେଉଁ ବ୍ୟକ୍ତିଙ୍କ ବାମ ଆଖିର ପଲକରେ କଳା ଯାଇଥାଏ, ସେହି ବ୍ୟକ୍ତି ବହୁତ ଧନୀ ହୋଇଥାଏ ଏବଂ ଭବିଷ୍ୟତରେ ବହୁତ ନାମ ଅର୍ଜନ କରିଥାନ୍ତି, ଯଶଖ୍ୟାତି ମଧ୍ୟ ଅର୍ଜନ କରିଥାନ୍ତି। ଗାଲରେ କଳାଜାଇ। ଯଦି କାହାର ଡାହାଣ ଗାଲରେ କଳାଜାଇ ଥିଲେ, ସେହି ବ୍ୟକ୍ତି ତର୍କବାଦୀ ହୋଇଥାନ୍ତି, ତର୍କରେ କେବେ ବି ହାର ମାନିନଥାନ୍ତି ଏବଂ ଧନ ଅର୍ଜନ କରିବାର ଅଗ୍ରଣୀ ହୋଇଥାନ୍ତି। ମଥାରେ କଳାଜାଇ। ଯାହାର ମଥାରେ କଳା ଯାଇଥାଏ, ସେହି ବ୍ୟକ୍ତି ବହୁତ ଭାଗ୍ୟଶାଳୀ ହୋଇଥାଏ। ସେହି ବ୍ୟକ୍ତି ବୁଦ୍ଧିମାନ ହୋଇଥାଏ, ଶାନ୍ତ ସ୍ୱଭାବର ହୋଇଥାଏ ଏବଂ ବୁଦ୍ଧିଜୀବୀମାନଙ୍କ ଗହଣରେ ତାଙ୍କର ସ୍ଥାନ ହୋଇଥାଏ। ଆପଣମାନଙ୍କୁ ମୋର ଏଇ ଚ୍ୟାନେଲରେ କିଛି ଜ୍ଞାନବର୍ଦ୍ଧକ ଭିଡ଼ିଓ ନିଶ୍ଚୟ ଦେଖିବାକୁ ମିଳିବ ସବୁଦିନ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।